ଆଜ୍ଞା, ଇଏ ସେକ୍ସନରେ ଗୋଟେ ଗପ ମନକୁ ଆଇଲା। ରାମବାବୁ ତାଙ୍କ ଝିଅ ଘରକୁ ଯାଇଥାନ୍ତି। ଝିଅକୁ କହିଲେ, ମାଲୋ, ଗୋଟେ ଛୋଟିଆ ଜିନିଷ ମାଗିକି ଦେବୁ? ବାପା କହିଲା, କ'ଣ କହୁଛ ବାପା ଏ କଥା? ହଁ, ତମେ ମୋ ବାପା, ଏତେ କଥା ମୋତେ ଜୀବନ ସାରା ଦେଇଛ, ମୁଁ ତମକୁ ଦେବି। ଯଦି ମୋ ପାଖରେ ନାହିଁ ମୁଁ ବଜାରରୁ କିଣିକି ଦେବି, ନହେଲେ ତମେ ଜୋଇଁକୁ କହିବି ନେଇକି ଆସିବେ। ରାମବାବୁ କହିଲେ, ନାଇଁ ମା, ବଜାରକୁ ଯିବା ଦରକାର ନାହିଁ, ତୁ ଏଇଠି ତିଆରି କରିକି ମୋତେ ଦେ। ରାମବାବୁ କହିଲେ, ଓ ତିଆରି କରିବା କଥା କହୁନ ବାପା, ମୁଁ ସାଙ୍ଗେ ସାଙ୍ଗେ କରିଦେବି, କ'ଣ କୁହ? ରାମବାବୁ କହିଲେ, ମା ପାଣି ଗିଲାସେ ଦେ। ରାମବାବୁଙ୍କ ଝିଅ କହିଲା, ବାପା ସାଦା ପାଣି କ'ଣ, ମୁଁ ଲେମ୍ବୁ ଚିନି ପକେଇକି ଗୋଟେ ସରବତ କରିକି ତୁମକୁ ଆଣିକି ଦେଉଛି, ତୁମେ ବସ। ରାମବାବୁ କହିଲେ, ରହିଯା ଥୁକୁଲ ପକା, ଲେମ୍ବୁ ପାଣି ନୁହଁ, ସାଦା ପାଣି। ସେଇ ସାଦା ପାଣି ତୁ ମୋତେ ଦେବୁ ଯେଉଁଟା ତୁ ନିଜେ ତିଆରି କରିକି ମୋତେ ଦେଇଥିବୁ। ଝିଅ କହିଲା, ବାପା ପାଣି ମୁଁ କ'ଣ ତିଆରି କରିବି? ରାମବାବୁ କହିଲେ, ହଇଲୋ ମା, ଏତେ ପାଠ ତୋତେ ପଢ଼େଇଲି, ପାଣି ତିଆରି କରି ଜାଣିନୁ? H2O ପରା, ତୁ ସେ ପାଣି ତିଆରି କର, ମୁଁ ପିଇବି। ଝିଅ କହିଲା, ବାପା ବିଜ୍ଞାନ ପଢ଼େଇଲ ଯେ, ମୁଁ କ'ଣ ଏଡ଼େ ବଡ଼ ବୈଜ୍ଞାନିକ, ସାଙ୍ଗେ ସାଙ୍ଗେ ପାଣି ତିଆରି କରି ତୁମକୁ ପିଇବାକୁ ଦେବି? ରାମବାବୁ କହିଲେ, ହଁ, ଅବି ଲାଇନ୍କୁ ଆଇଲୁ, ମୋ ସାଙ୍ଗରେ ଟିକେ ଆସେ ବାହାରକୁ, ଦେଖ ଇଏ କ'ଣ। ରାମବାବୁଙ୍କ ଝିଅ ଦେଖିଲା ବେଳକୁ ସବୁଆଡ଼େ କଳଗୁଡ଼ା ଖୋଲିକି ଭୁସ୍ ଭାସିକିନା ପାଣି ବୋହି ଚାଲିଛି। ରାମବାବୁ କହିଲେ, ମାଲୋ, ପାଣି ମୁନ୍ଦେ ତିଆରି କରିକି ଦେଇପାରିବୁ ନାହିଁ, ଭୁସୁ ଭୁସୁ ହେଇକି ତୋ ଘର ଦୁଆର ଭିତର ସବୁଆଡ଼େ ପାଣି ବୋହୁଛି, ଇଏ କଥା କେମିତି ହେଲା? ରାମବାବୁଙ୍କ ଝିଅ କାନ ଧଇଲା, କହିଲା, ବାପା ଇଏ ମୁଁ ଭୁଲ ହେଇଛି, ୟା ପରଠୁ ପାଣି କଳ ଅଯଥାରେ ଖୋଲାଯିବ ନାହିଁ, ପାଣି ଆଜିଠୁ ନଷ୍ଟ ହେବ ନାହିଁ। ସିଏ ବୁଝିଗଲା। ଆପଣ ବୁଝିଲେ କି? ଆମେ ବୁଝିଲେ କି? ଆମେ ବେଳୁସୁ କିଛି ବୁଝିନେ। ଯଦି ବୁଝିଥାନ୍ତେ ଏ ଦୃଶ୍ୟ କିଆଁ ଏଠି ଦେଖାଉଥାନ୍ତେ ଆମେ। ବନ୍ଧୁ, ଏ ନୀଳାଦ୍ରି ବିହାର ବୁଦ୍ଧ ଜୟନ୍ତୀ ପାର୍କର ଦୃଶ୍ୟ, ପାଣି କିପରି ଭାବରେ ନଷ୍ଟ ହେଉଛନ୍ତି ଆପଣମାନେ ଟିକେ ଦେଖିବା ବନ୍ଧୁ। କିଏ ଅଛି ଏ ପାଣିକି ରୋକିବ? ଅୟୋ ବନ୍ଧୁ, ଆଁ ଟିକେ ରାଉରକେଲା ଆସନ୍ତୁ, ଇଏ ଦେଖନ୍ତୁ ରାସ୍ତା ମଝିରେ ଜଳ ଉଦ୍ଗୀରଣ ହେଉଛି। ଓ ବୋଉ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଜଳ ଯୋଗାଣ ବେଳେ କେତେ ପିଇବା ପାଣି ନଷ୍ଟ ହେଉଛି। ଆମ ଛୁଆଙ୍କୁ ତ ମଜା ଲାଗୁଛି, ସିଏ ତାଙ୍କର କ'ଣ ଅଛି, ସିଏ ତାଙ୍କର ମଜା ନେଉଛନ୍ତି। ବନ୍ଧୁ, ଇଏ ଗୋଟେ ଦୁଇଟା ଜାଗା ନୁହେଁ, ବହୁତ ଜାଗାରେ ଏଇ ଅବସ୍ଥା। ଯେତେବେଳେ ଖରାଦିନ ଆସିବ, ଡହଳ ବିକଳ ହେବା, ସେତେବେଳେ କଥା ଗୁଡ଼ା ମନେ ପଡ଼ିଲେ ଛାତିରେ ଛୁରୀ ଚାଲିଗଲା ଭଳିଆ ଲାଗିବ।
ये पानी जिंदगानी, ये पानी जिंदगानी, रखना संभाल के धरती का पानी। ये पानी जिंदगानी, ये पानी जिंदगानी, रखना संभाल के धरती का पानी।
ଦିହ କ'ଣ ହେଇଯାଉନି ଆଜ୍ଞା? ଏଁ, ନାଇଁ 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 ନାଇଁ, ମାଗଣା ମିଳିଯାଉଛି ତ ଦେ ନଷ୍ଟ କରିଦେ। ଯଦି କଡ଼ା ଗଣ୍ଡା କରି ହିସାବ କରିକି ପଇସା ନିଆଯାଆନ୍ତା ୟା ବାବଦରେ ଏମିତି ହୁଅନ୍ତା? ବନ୍ଧୁ, ଏ ଯେଉଁ ଧରଣୀ ମା ଆମର ଅଛି, ତାର ରକ୍ତ ହେଉଛି ଆମ ପାଇଁ ପାଣି, ତା ଛାତିକି ଚିରିଲେ ଟୋପେ ପାଣି ମିଳିବ। ଆମେ ବୁଝୁନାହୁଁ, ନଷ୍ଟ କରି ଚାଲୁ। ନାଇଁ, ଆଉଛି ଆଉଛି ସମୟ ଆଉଛି ରେ ବାପା। ଅବି 20 ଟଙ୍କା ଦେଲେ ବୋତଲରେ ମିଳିଯାଉଛି, ଦିନ ଆସିବ 20 ଲକ୍ଷ ଟଙ୍କା ଦେଲେ ବୁନ୍ଦାଏ ପାଣି ମିଳିବ ନାହିଁ, ସେତେବେଳେ ଟଙ୍କା ଚୋବେଇବ। ହଁ, ଆରେ ଅଲଗା ଗ୍ରହରେ ପରା ଜୀବ ସତ୍ତା ନାହିଁ, ପାଣି ନାହିଁ ବୋଲି। ଏବେ ବିଜ୍ଞାନ କହିଲାଣି ଯେ ଅଧିକା ଯେଉଁ ପାଣି ଆମେ ଉଠଉଛୁ ସେ ଭୂମିକମ୍ପର ଆଉ ଗୋଟେ କାରଣ, କାରଣ ଧରିତ୍ରୀର ସନ୍ତୁଳନ ବିଗିଡ଼ିଯାଏ। ହାତ ଯୋଡ଼ିକି ବନ୍ଧୁ ପ୍ରାର୍ଥନା, ହେଜନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ। ବୁଝିବା ଲୋକ ବୁଝିବେ, ନହେଲେ ନାହିଁ। ଆପଣ କହିବେ ଏ କ'ଣ, ଏ ମାନେ ଚାଲିଯିବ ଏକାଥରେ, ଆଉ କ'ଣ।